ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିକ୍ତତା ଥମିବାର ନାଁ ନେଉନି। ଇତିମଧ୍ୟରେ ଦୁଇ ଦେଶ ମଧ୍ୟରେ ସୀମାରେ ଉତ୍ତେଜନା ଦେଖାଦେଇଛି। କୁଚବିହାର ସ୍ଥିତ ନାରାୟଣଗଞ୍ଜ ସୀମା ପୋଷ୍ଟରେ ପେଟ୍ରୋଲିଂ କରୁଥିବା ବେଳେ ବାଂଲାଦେଶୀ ଚୋରା ଚାଲାଣକାରୀମାନେ ଭାରତୀୟ ଯବାନଙ୍କ ଉପରେ ପଥର ଫିଙ୍ଗିଥିଲେ। ବାସ୍ତବରେ ଭାରତ ବାଂଲାଦେଶ ସୀମାରେ ନିୟୋଜିତ ଆଲର୍ଟ ବିଏସ୍ଏଫ୍ ଯବାନମାନେ ବାଂଲାଦେଶ ସୀମାରେ ଥିବା ବାଡ଼ ନିକଟରେ ବହୁ ସଂଖ୍ୟକ ଦୁର୍ବୃତ୍ତଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ଦେଖୁଥିଲେ। ଏ ଲୋକମାନେ ବେଆଇନ ଏବଂ ଜାଣିଶୁଣି ଆନ୍ତର୍ଜାତୀୟ ସୀମା ଉଲ୍ଲଂଘନ କରିଥିଲେ ଏବଂ ସେମାନେ ଭାରତୀୟ ସହଯୋଗୀଙ୍କ ସହାୟତାରେ ନିଷେଧାଦେଶ ଚୋରା ଚାଲାଣ କରିବାକୁ ଚେଷ୍ଟା କରୁଥିଲେ। ସଚେତନ ଯବାନ ଉପରେ ପଥର ମଧ୍ୟ ଫିଙ୍ଗିଛନ୍ତି। ସେମାନଙ୍କ ବେଆଇନ କାର୍ଯ୍ୟକଳାପ ବନ୍ଦ କରି ବାଂଲାଦେଶ ଅଞ୍ଚଳକୁ ଫେରିବା ପାଇଁ ଆଲର୍ଟ ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ। ତେବେ ବାଂଲାଦେଶୀମାନେ ବାରମ୍ବାର ମୌଖିକ ଚେତାବନୀକୁ ଅଣଦେଖା କରିଚାଲିଛନ୍ତି। ଚୋରା ଚାଲାଣକାରୀମାନେ ବିଏସ୍ଏଫ୍ ଯବାନମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେମାନଙ୍କ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ଚୋରା ଚାଲାଣକାରୀଙ୍କ ଆକ୍ରମଣାତ୍ମକ ମନୋଭାବ ଦେଖିବାକୁ ମିଳିଥିଲା। ତେବେ ବାଂଲାଦେଶୀ ଚୋରା ଚାଲାଣକାରୀଙ୍କ ଦ୍ୱାରା ପଥର ଫିଙ୍ଗିବା କାରଣରୁ ଜଣେ ବିଏସ୍ଏଫ୍ ଯବାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାକୁ ଠିକ୍ ସମୟରେ ଚିକିତ୍ସା ପାଇଁ ବିଏସ୍ଏଫ୍ ଡାକ୍ତରଖାନା ନିଆଯାଇଥିଲା। ପରିସ୍ଥିତିକୁ ଚତୁରତାର ସହ ପରିଚାଳନା କରି ବିଏସ୍ଏଫ୍ ଯବାନମାନେ ପୁଣି ଥରେ ସୀମାରୁ ଚୋରା ଚାଲାଣକାରୀଙ୍କ ଉଦ୍ଦେଶ୍ୟକୁ ପଣ୍ଡ କରିଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।